शायर का दिल बन के बरसती हैं बूंदे तुम पे, नजारा उफ क्या होता है गुजर।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ପ୍ରଥମେ ଟିକେ ଜୁହାର କରିଦିଏ ସାର୍ଙ୍କୁ। କ'ଣ ପାଇଁ ନା ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ତ ଫ୍ରେଣ୍ଡ, ଆପଣମାନେ ବି କେମିତି ଅଛନ୍ତି? ଜୟ ଜଗନ୍ନାଥ, ନମସ୍କାର। ସବୁ ଭଲରେ ଥିବ ବୋଲି ମୋର ଆଶା। ଆମେ ତ ତାର ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ, ବହୁତ ଏନ୍ଜୟ ମଧ୍ୟ କରୁଛୁ, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆନିଭର୍ସରୀ ନା ମୁଁ କ'ଣ ସାର୍ଙ୍କୁ ଗିଫ୍ଟ ଦେଇଛି ଟିକେ ଦେଖନ୍ତୁ। କ'ଣ ପାଇଁ ନା ଆମେ ତ କ'ଣ କିଛି ଦେଇପାରିବାନି ତାଙ୍କୁ, ପୁଅ ପିଲାମାନଙ୍କୁ ନା କିଛି ଦେଇ ହେବନି। ତ ମୁଁ ଭାବିପାରିଲିନି ତ ଏଇଟା ପସନ୍ଦ ଆସିବ ନାହିଁ, ମୁଁ ଜାଣିନି। ଦେଖନ୍ତୁ, ସାର୍ ତ ଖୋଲୁଛନ୍ତି, ୱାଓ କହୁଛନ୍ତି, ତ ତାଙ୍କୁ ପସନ୍ଦ ଆସିଗଲା ନିହାତି। ତ ଦେଖନ୍ତୁ, ଇଏ ତ ବହୁତ ସୁନ୍ଦର ବି ଲାଗୁଛି। ଏଥିରେ ଡେଟ୍, ଟାଇମ୍, ଡେ ସବୁ ଆସିବ। ବହୁତ ସୁନ୍ଦର ମୋତେ ଲାଗିଲା। ମୁଁ ଭାବିଲି ଏଇଟା ନେବି ବୋଧେ, ସାର୍ଙ୍କୁ ପସନ୍ଦ ଆସିବ। ତାଙ୍କେ ଟାଇମ୍ ସେଟ୍ କରି ତାଙ୍କେ ୟୁଜ୍ କରିଦେବେ। ପିନ୍ଧିଲା ପରେ ନା ଆମେ ମନ୍ଦିର ମଧ୍ୟ ପଳେଇବୁ। ଏଇଟା ତ ଆମ ଗୁରୁବାର ପଡ଼ିଗଲା ନା, ଆମେ ଆଉ କିଛି ମଧ୍ୟ ସେଲିବ୍ରେଟ୍ କରିପାରିଲୁନୁ। ଭାବୁଛୁ ଶୁକ୍ରବାର ଦିନ କରିବୁ। କରିଲେ ମୁଁ ଆପଣମାନଙ୍କୁ ନିହାତି ଭିଡ଼ିଓ ଆଣିବି। ତ ଦେଖନ୍ତୁ ଫ୍ରେଣ୍ଡ, କେମିତି ସାଇନିଂ ଅଛି, ବହୁତ ସୁନ୍ଦର ମଧ୍ୟ ହେଇଛି। ତ ସାର୍ କହିଲେ ବୁଧବାର ଦିନ ରାତିରେ ଛେନାପୋଡ଼ ଆଣି ଆମେ କାଟିଦେବା। ତ ମୁଁ କହିଲି ଛେନାପୋଡ଼ କ'ଣ ଗୋଟେ କାଟିବା, ଥାଉ, ଶୁକ୍ରବାର ଦିନ ଦେଖିବା। ତ ଦେଖନ୍ତୁ, ଆର ବକ୍ସ ଯେମିତି ହେଇଛି ନା ଫ୍ରେଣ୍ଡ, ଆମର ୱାଚ୍ ମଧ୍ୟ ସେମିତି ହେଇଛି। ସାର୍ଙ୍କ ଟିକେ ବ୍ରାଣ୍ଡ ମାନେ ବହୁତ ଟିକେ ପସନ୍ଦ, ତାଙ୍କେ ସବୁ ଜିନିଷ ବ୍ରାଣ୍ଡର ପିନ୍ଧନ୍ତି। ତ ମୁଁ ଦେଖନ୍ତୁ ତାଙ୍କ ବ୍ରାଣ୍ଡ ଆଣିଦେଲି ସେକୋ। ସେକୋର ବ୍ରାଣ୍ଡ ନା ବହୁତ ମାନେ ଭେରାଇଟି ଭେରାଇଟି ୱାଚ୍ ଗୁଡ଼ା ଆସେ। ମୋତେ ଏଇଟା ବହୁତ ଭଲ ଲାଗିଲା। ତ ମୁଁ ସେଥିରୁ ରେଟ୍ କାର୍ଡ଼ ମଧ୍ୟ କାଢ଼ି ନେଲି। ରେଟ୍ କାର୍ଡ଼ ମଧ୍ୟ ମୁଁ ବାହାର କରିଦେଲି। କ'ଣ ପାଇଁ ନା ରେଟ୍ ତାଙ୍କେ ଜାଣିଦେବେ। ଆମେ କେବେ ବି ଗିଫ୍ଟ ଦେଲେ କେବେ ବି କାହାକୁ ଆମେ ରେଟ୍ କହୁନା। ତ ଦେଖନ୍ତୁ ତାଙ୍କେ କେମିତି ଦେଖାଉଛନ୍ତି, ବହୁତ ସୁନ୍ଦର ହେଇଛି ନା ଫ୍ରେଣ୍ଡ? ମୋତେ କମେଣ୍ଟ କରିବେ କେମିତି ହେଇଛି। ତ ମୋର ଜିନିଷ କ'ଣ ଅଛି ଦେଖନ୍ତୁ, ଦେଖାଉଛନ୍ତି। ତ ଫ୍ରେଣ୍ଡ, ଦେଖିଲେ ତ କେମିତି ଲାଗିଲା, ମୋତେ ଟିକେ କମେଣ୍ଟ କରିବେ। ନିହାତି ଭାବରେ ଭଲ ଲାଗୁଥିବ ବୋଲି ଭାବୁଛି। ତ ଫ୍ରେଣ୍ଡ, ଆମର କ'ଣ ହୁଏ ନା, ଆମେ ବି ଯେବେ ବି ଆମର ମ୍ୟାରେଜ୍ ଆନିଭର୍ସରୀ କି କେବେ ବର୍ଥଡ଼େ ହୁଏ ନା, ଆମେ ରାତିରେ କ'ଣ କରୁନା, ଛେନା ପୋଡ଼ ଆଣି କାଟିଦେଉ। ତ ଦେଖନ୍ତୁ, ଏଇଟା ମୋର ଗିଫ୍ଟ ଆସିଲା ଏବେ, ଲୁଚେଇକି ରଖିଥିଲେ, କିନ୍ତୁ ଆଙ୍କେ ମୋତେ ଠକିଦେଲେ। କ'ଣ ପାଇଁ ନା ଏଇଟା ମୁଁ ଧନତେରସରେ କିଣି ଦେଇଥିଲେ। କହୁଛନ୍ତି ନା ମୁଁ ତୁମ ପଛେ ସରପ୍ରାଇଜ୍ ଅଛି, କ'ଣ ମୁଁ ଜାଣିନି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ତ ଆପଣମାନଙ୍କୁ ତ ମୁଁ ଗିଫ୍ଟ ଦେଖେଇଦେଲି। କ'ଣ ପାଇଁ ନା ସେଇଟା ଗୁରୁବାର ଦିନର ଭିଡ଼ିଓ ଥିଲା। ଆମେ ଗୁରୁବାର ସରିଲା, ସବୁ ପୂଜାପୂଜି ସରିଲା ପରେ ନା ଆଜି ହେଉଛି ଶୁକ୍ରବାର। ତ ଦେଖନ୍ତୁ, ମୁଁ ଏଇଠି କିଚେନ୍କୁ ପଳେଇ ଆସିଛି। ସବୁ କାମ ସରେଇ ଦେଇକିନା ମୁଁ ସବୁ କିଚେନ୍କୁ ପଳେଇ ଆସିଛି। ଆଜି ଜଣଙ୍କୁ ଡକା ହେଇଛି ଖାଇବା ପାଇଁ। ତ ଆଜି ଆମର ଆନିଭର୍ସରୀ, ତ ଏମିତିରେ ଦୁଇଟି ଯାକ ଗୋଟେ ଥର ହେଇଯିବ। ମୁଁ ଯାହାକୁ ଡାକିଛି ନା, ତାଙ୍କର ହେଉଛି ଡିସେମ୍ବର 13 ତାରିଖରେ ମ୍ୟାରେଜ୍। ଯେଉଁ ଝିଅଟାକୁ ମୁଁ ଆଜି ଖାଇବା ପାଇଁ ଡାକିଛି। ତ ଭାବିଲି ତ ସେମିତିରେ ଗୋଟେ କ'ଣ ବି ବନେଇଦେଲେ ଆମର ମାନେ ଆନିଭର୍ସରୀ ମଧ୍ୟ ହେଇଯିବ, ଏପଟେ ତାଙ୍କୁ ଖାଇବାର ମଧ୍ୟ ହେଇଯିବ। ତ ଦେଖନ୍ତୁ, ମୁଁ କିଚେନ୍କୁ ଆସି ସବୁ କାମ ଏପଟେ ମୁଁ କଟିକି ପୋଟଳ ନେଇଥିଲି, ଛାଣି ସାରିଲିଣି। ଏପଟେ ଫୁଲକୋବି ମଧ୍ୟ ନେଇଥିଲି, ଛାଣି ସାରିଲିଣି। ତ ସେପଟେ ଦେଖନ୍ତୁ, ମୁଁ ଗୋଟେ ଡେକ୍ଚିରେ କେମିତି ଇଜିରେ କେମିତି ଗୋଟେ ପଲଉ ବନାଯାଉଛି ଦେଖନ୍ତୁ ଆପଣମାନଙ୍କ ପାଇଁ। ତ ମୋତେ ଡେକ୍ଚିରେ କଲେ କ'ଣ ନା ମୋତେ ଟିକେ ପଲଉ କଲେ ମୋତେ ଟିକେ ଇଜି ଲାଗେ। ତ ଦେଖନ୍ତୁ, ମୋର ଏପଟେ ଛଣାଛଣି ମଧ୍ୟ ସରିଲାଣି। ମୁଁ ସେପଟେ ବି ମୁଁ ପଲଉ ମଧ୍ୟ ବସେଇ ସାରିଲିଣି, ଆପଣମାନେ ଦେଖନ୍ତୁ। ତ ସେପଟେ ଦେଖନ୍ତୁ, ମୁଁ କିଛି ଗୋଟା ମସଲା ନେଇଥିଲି, ମାନେ ଗୋଟା ମସଲା ମାନେ ଅଳେଇଚ, ଡାଲଚିନି, ଲବଙ୍ଗ, କିଛି ଗୋଲମରିଚ। ତ ଦେଖନ୍ତୁ, ସେପଟେ ଏପଟେ ମୋର ଛଣା ମଧ୍ୟ ସରିଗଲା। ତ ସେ ଛଣା ମୁଁ କାଢ଼ିନା ଏପଟେ ମୁଁ ଡାଲି ମୁଁ ବସେଇ ଦେଇଛି, ସେଗୁଡ଼ାକ ମଧ୍ୟ ହେଇଯିବ। ଏପଟେ ତ ପ୍ରେସର୍ ମାନେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ। ତ ସେପଟେ ଦେଖନ୍ତୁ, ମଟର, କିଛି ଗାଜର ମୁଁ ନେଇଥିଲି, ସେପଟେ କିଛି ବିନ୍ସ ମଧ୍ୟ ନେଇଥିଲି। ସେ ବିନ୍ସ ତକ ମୁଁ ସବୁ ଅଲଗା ଅଲଗା କାଟି ରଖିଥିଲି ନା, ଆପଣମାନଙ୍କୁ ଟିକେ ରେସିପି ମୁଁ ଟିକେ ଦେଖେଇଦେବି। ମୁଁ ଏମିତି ତ କିଛି ତ 2-3 ଦିନ ହେଲା ବନେଇ ପାରୁନି, ତ ସେଥିପାଇଁ ବୋଲି। ତ ଦେଖନ୍ତୁ, ମୁଁ ସେଗୁଡ଼ା ଭଲସେ ମୁଁ ଧୋଇକି ବାହାର କରିଦେବି। ତ ସେପଟେ ମୋର ପିଆଜ ମଧ୍ୟ ସେପଟେ ଫ୍ରାଏ ଚାଲିଛି ପଲଉ ପାଇଁ। କଞ୍ଚା ଲଙ୍କା ଆଉ ପିଆଜ ମୁଁ ଡେକ୍ଚିରେ ପକାଇ ଦେଇଛି। ତ ସେଥିରେ ନା ମୁଁ କ'ଣ କରେ, ଅଦା ରସୁଣ ପେଷ୍ଟ ମୁଁ ପଛେ ପକାଏ। ପିଆଜ ବ୍ରାଉନ୍ ହେଲା ପରେ ନା କଞ୍ଚା ଲଙ୍କା, ପିଆଜ, ଗୋଟା ମସଲା ସବୁ ମୁଁ ଭଲସେ ଫ୍ରାଏ କରିଦିଏ। ତାପରେ ମୁଁ କିଛି ଯାହା ବି ଆପଣ ନେଇପାରିବେ, ଗାଜର, ବିଟ୍, ଆପଣ ଯାହା ମଧ୍ୟ ନେଇପାରିବେ। ବିଟ୍ ପକାଇଲେ ଟିକେ ସାର୍ଙ୍କୁ ଟିକେ ପସନ୍ଦ ନୁହଁ, ତ ମୁଁ କିଛି ବିଟ୍ ପକାଇଲିନି। ମୋତେ ବେଶୀ ପସନ୍ଦ, କ'ଣ ପାଇଁ ନା ସେ ରେଡ଼୍ ରେଡ଼୍ ଦେଖାଯିବ, ବହୁତ ସୁନ୍ଦର ଲାଗିବ ପଲଉଟା। ତ ଆପଣ ଏମିତି କଞ୍ଚା ମସଲା, କଞ୍ଚା ପରିବା ଏମିତି ଦେଇପାରିବେ, ଆପଣମାନଙ୍କୁ ଛାଣିବା ପାଇଁ କି ଦରକାର ପଡ଼େନି। ସବୁ ଜିନିଷ କେତେ ଛାଣିବେ, ତ ସେଥିପାଇଁ ବୋଲି ମୁଁ ସବୁବେଳେ ଡେକ୍ଚିରେ ଏମିତି ପଲଉ ବନାଏ। ତ ଦେଖନ୍ତୁ, ସେଗୁଡ଼ାକ ମୁଁ ଭଲସେ ଫ୍ରାଏ ହେଇସାରିଲାଣି। ମୋର ଭେଜିଟେବୁଲ୍ ସବୁଗୁଡ଼ା ମୋର ଫ୍ରାଏ ହେଇସାରିଲାଣି। ତ ସେ ତାପରେ ସେଗୁଡ଼ା ସବୁ ସିଝିଲା ପରେ ନା ମୁଁ କିଛି ଅଦା ରସୁଣ ପେଷ୍ଟ ପକାଇଦିଏ। କ'ଣ ପାଇଁ ନା ପ୍ରଥମରେ ଯଦି ପିଆଜ ଯଦି ଅଦା ରସୁଣ ପେଷ୍ଟ ପକାଇଦେବେ ତ ତଳକାନି ଲାଗିଯିବ ଶୀଘ୍ର ଡେକ୍ଚିରେ। ତ ସେଥିପାଇଁ ବୋଲି ମୁଁ ପଛେ ଅଦା ରସୁଣ ପକାଏ। ପ୍ରଥମେ ପରିବା ପକାଏ, ତାପରେ ଅଦା ରସୁଣ ପେଷ୍ଟ ମୁଁ ପକାଏ। ଭଲସେ ତାପରେ ମିକ୍ସ କରିଦେବା। ତ ଦେଖନ୍ତୁ, ମୋର ସେପଟେ ଡାଲି ମଧ୍ୟ ହ୍ୱିସିଲ୍ ପଳେଇ ଆସିଲାନି। ଏବେ ମୁଁ କରେଇ ଗୋଟେ ବସେଇ ନେଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ସେପଟେ ତ ମୁଁ ସେଗୁଡ଼ା ସବୁ ଯାକ ଭେଜିଟେବଲ୍ ପକାଇକି ସେପଟେ ମୁଁ ପ୍ଲେଟ୍ କଭର୍ କରିଦେଇଛି। ତ ଏପଟେ ମୁଁ କରେଇରେ ପୁଣି ଆଉ ଗୋଟେ ରେସିପି ମୁଁ ବନେଇଦେବି। ତ ଆଉ ଗୋଟିଏ ଆଇଟମ୍ ମଧ୍ୟ ଶୀଘ୍ର ଶୀଘ୍ର ହେଇଯିବ। କ'ଣ ପାଇଁ ନା ଟାଇମ୍ ବହୁତ ସାରା ହେଇଗଲାଣି। ତ ଦେଖନ୍ତୁ, ମୁଁ ଏଠି କିଛି ତେଲ ନେଲି। ତେଲ ପରେ ନା ମୁଁ କିଛି ଚିନି ମୁଁ ଦେଇଛି। ଅଳ୍ପ ଚିନି ଦେବେ, ନହେଲେ ବହୁତ ମିଠା ହେଇଯିବ। ସେ ଚିନି ଟିକେ କଲର୍ ହେଇଗଲା ପରେ ନା ଭଲସେ ଘାଣ୍ଟି ଦେଇକି ନା ତାପରେ ମୁଁ କିଛି ତେଜପତ୍ର ଦୁଇଟି ଦେଲି। ତେଜପତ୍ର ତ ଆପଣମାନେ ଜାଣିଥିବେ, ସବୁଥିରେ ତ ୟୁଜ୍ ହୁଏ। ତ ଦେଖନ୍ତୁ, ମୁଁ ଏଇଠି ତିନି ଚାରୋଟି ନେଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ମାନେ ଫ୍ରାଏ କରିଦେବେ। ସେ ଫ୍ରାଏ ହୋଇଗଲା ପରେ ନା ମୁଁ ଏଠି ପକାଇ ନେଉଛି ପିଆଜ। ତେଜପତ୍ର, କଞ୍ଚା ଲଙ୍କା, ପିଆଜ ମୁଁ କିଛି ପକାଇ ଦେଉଛି। ତ ଆକୁ ଆମେ ଭଲସେ ମିକ୍ସ କରିଦେବା। ସେପଟେ ଆମର ପଲଉ ତ ଡେକ୍ଚି ବସିଛି। ତ ଏପଟେ ମଧ୍ୟ ଆଉ ଗୋଟେ ଆଇଟମ୍ ବନାଇଦେବା। କ'ଣ ପାଇଁ ନା ସେଥିପାଇଁ ଜଗିଲେ ତ ହେବନି, ଦୁଇ ଆଡ଼େ ମୁଁ ଦୁଇଟି ହାତ ଚଲାଉଛି। ତ ଏବେ ନା ଫ୍ରେଣ୍ଡ, ଗୁରୁ ବୁଧ, ଗୁରୁ, ଶୁକ୍ର ଖାଲି କାମ କାମ କାମ, ମାନେ ମୋର ମୁଣ୍ଡ ଖରାପ ହେଇଗଲାଣି। ତ ଦେଖନ୍ତୁ, ଆମର ପିଆଜ ମଧ୍ୟ ଭଲସେ ହୋଇସାରିଲାଣି ନା। ତ ଏବେ କିଛି ମଟର ନେଇଥିଲି ମୁଁ, କିଛି ମଟର ମଧ୍ୟ ମୁଁ ସେଥିରେ ପକାଇଦେଲି। ଦେଖନ୍ତୁ, ଆକୁ ଟିକେ ଭଲସେ ମିକ୍ସ କରିଦେବା। ଇଏ ମୁଁ ଏଇଟା ବନେଇବା ପାଇଁ ଯାଉଛି ଛତୁ, ମାନେ ମସରୁମ୍। ତ ଦେଖନ୍ତୁ, ମସରୁମ୍ ଏମିତି କଲେ ନା ମୋତେ ଟିକେ ବହୁତ ଭଲ ଲାଗେ, ଘରେ ସମସ୍ତେ ମଧ୍ୟ ଖାଆନ୍ତି। ତ ଦେଖନ୍ତୁ, ଇଏ ଆମର ଭଲସେ ମଟରଟା ହେଇଗଲା ପରେ ନା ମୁଁ ତାପରେ ଛତୁ ମୁଁ ପକାଇଦିଏ। କ'ଣ ପାଇଁ ସେଇଟା ମଟର କଞ୍ଚା ବାସ୍ନାଟା ପଳେଇଲା ପରେ ନା ଆପଣମାନେ ଛତୁ ପକାଇଦେବେ। ଛତୁରୁ କ'ଣ ପାଇଁ ନା ଏଥିରୁ ଅଧିକ ପାଣି ବାହାରେ, ତ ସେଥିପାଇଁ ମୁଁ ଏବେ ପକାଇଦେଲି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ପ୍ରଥମେ ମଟର ପକାଇ ଦେଇଥିଲି, ତାପରେ ମୁଁ ସବୁତକ ମସରୁମ୍ ମଧ୍ୟ ପକାଇଦେଲି। ସାର୍ ସବୁ ଆଜି କାଟି କାଟି ସବୁ ରେଡ଼ି କରିଦେଇଥିଲେ। ତ ଏଇଟା ହେଲା ଭିତରେ ନା ଆମେ ସେପଟେ ଦେଖନ୍ତୁ, ଭଲସେ ଟିକେ ମିକ୍ସ କରିଦେବା, ନହେଲେ ତଳ ପଟୁ ଲାଗିଯାଇପାରେ। ତ ତାପରେ ଆପଣମାନେ ସେଥିରେ ପଲଉରେ ନା ଆପଣମାନେ ଯଦି ହଳଦୀ ପାଉଡ଼ର ପସନ୍ଦ କରନ୍ତି ତ ପକାଇ ପାରିବେ। କ'ଣ ପାଇଁ ଟିକେ କଲର୍ ଆସେ ପଲଉର, ଟିକେ ଭଲ ଲାଗେ କଲର୍ ଦେଖିବା ପାଇଁ। ତ ମୁଁ କଞ୍ଚା ଲଙ୍କା ତ ପକାଇଛି। ମୁଁ ତାପରେ ଏଥିରେ କିଛି ହଳଦୀ ପାଉଡ଼ର ଦେଇକିନା ମୁଁ ଭଲସେ ମିକ୍ସ କରିଦେବି। ତ ଦେଖନ୍ତୁ, ଭଲସେ ମିକ୍ସ କରିଦେଲି। ମୁଁ ଦେଖିପାରୁଛନ୍ତି ନା ଆପଣମାନେ? ଆପଣମାନଙ୍କୁ ଦେଖାଉଛି ପାଖରୁ। ଦେଖନ୍ତୁ, ମୁଁ କିଛି ଚାଉଳ ଯେଉଁ ନେଇଥିଲି ନା, ଆପଣମାନେ ଯେଉଁଥିରେ ବି ଚାଉଳ ଦେବେ ନା, ମୁଁ ଏଥିରେ ଚାଉଳ ମଧ୍ୟ ପକାଇଦେଲି। ଟିକେ ହଳଦୀ ପକାଇଲା ପରେ ଆପଣ ଯେଉଁଥିରେ ଆପଣ ଚାଉଳ ମେଜରମେଣ୍ଟ କରିଦେବେ, ଗୋଟେ ଚାଉଳକୁ ସବୁବେଳେ ମନେ ରଖିବେ, ଗୋଟେ ଚାଉଳକୁ ଦୁଇଟି ପାଣି ଦେବେ ଡେକ୍ଚିରେ ହେଲେ ମଧ୍ୟ। ତ ଦେଖନ୍ତୁ, ମୁଁ ଯେତିକି ଚାଉଳ ନେଇଥିଲି ତାର ଡବଲ୍ ମୁଁ ପାଣି ଦେଇଛି। ଆପଣ ଗ୍ଲାସ୍ରେ ମାପନ୍ତୁ କିମ୍ବା କଂସାରେ ମାପନ୍ତୁ, ଯେଉଁଥିରେ ବି ମେଜରମେଣ୍ଟ କରିବେ, ଗୋଟେକୁ ଦୁଇଟି ପାଣି ଦେବେ। ତ ଦେଖନ୍ତୁ, ମୁଁ ସେପଟେ ପାଣି ମଧ୍ୟ ଦେଇଦେଲି। କ'ଣ ପାଇଁ ନା ଆଜି ଟାଇମ୍ ହେଲାଣି ବହୁତ ସାରା, ତ ସେଥିପାଇଁ। ଦେଖନ୍ତୁ, ଟିକେ ମୁଁ ଚେନା ସଲ୍ଟ ନେଲି। କ'ଣ ପାଇଁ ନା ବେଶୀ ଚେନା ସଲ୍ଟ ମୁଁ ସବୁ ଜିନିଷରେ ପକାଏନି। ତାପରେ ସ୍ୱାଦ ଅନୁସାରେ ମୁଁ ସେଥିରେ ଲୁଣ ମଧ୍ୟ ପକାଇଦେବି। ଲୁଣ ପକାଇ ଦେଇକି ତାକୁ ଆମେ କଭର୍ କରିଦେବା। ଚେନା ସଲ୍ଟ ପକାଇଲେ ଟିକେ ଭଲ ଲାଗେ ଟିକେ ଖାଇବା ପାଇଁ। ମୁଁ ସେପଟେ ପଲଉକୁ ମୁଁ କଭର୍ କରିଦେଲି। ଏପଟେ ଦେଖନ୍ତୁ, ମୁଁ ଯେଉଁ ମସରୁମ୍ ପକାଇଥିଲି ନା, ତାଠୁ ଦେଖନ୍ତୁ କେତେ ପାଣି ବାହାରୁଛି। ଦେଖନ୍ତୁ, ଆପଣ କେବେ ବି ମସରୁମ୍ ପକାଇଲା ପରେ ମାନେ ଜାଳ ମଧ୍ୟ ସ୍ଲୋ କରିବେନି, ଲୋ ମିଡ଼ିୟମ୍ ବିଲକୁଲ ରଖିବେନି। ତ ମାନେ ଆହୁରି ପାଣି ବାହାରି ବାହାରି ପଡ଼ିବ। ସେଥିପାଇଁ ଜୋର ଜାଳ ଦେବେ। ତ ପାଣିଟା ମରିଲା ପର୍ଯ୍ୟନ୍ତ ଆପଣ ଆକୁ ମିକ୍ସ କରିବେ ଏମିତି ହିଁ। ତ ଦେଖନ୍ତୁ, ଏବେ ତା'ର ପାଣି ଗୁଡ଼ାକ ସବୁ ମରିସାରିଲାଣି। ତ ପାଣି ସବୁ ଶୁଖିଗଲା ପରେ ନା ମୁଁ ଏଥିରେ ଅଦା ରସୁଣ ମୁଁ ପେଷ୍ଟ ପକାଏ। ନଚେତ୍ କ'ଣ ହୁଏ ନା, ଅଦା ରସୁଣ ପେଷ୍ଟ ଯଦି ପ୍ରଥମରେ ପକାଇ ଦିଏ ନା, ତ ପିଆଜରେ ଆମେ ପ୍ରାୟ ମାନେ ପିଆଜରେ କଷିଲା ବେଳେ ଆମେ ସବୁବେଳେ ମାନେ ଅଦା ରସୁଣ ପେଷ୍ଟ ମଧ୍ୟ ସେଥିରେ କଷି ଦେଉନା। କଷିଲେ କ'ଣ ହୁଏ ନା ଫ୍ରେଣ୍ଡ, ତା'ର ବାସ୍ନାଟା ମାନେ କିଛି ମସରୁମ୍ ଗୁଡ଼ାକ ଭଲ ଲାଗେନି। ତ ମୁଁ ସେଥିପାଇଁ ସବୁବେଳେ ମୁଁ ଏମିତି ବନାଏ। ତ ପ୍ରଥମେ ମୁଁ ମସରୁମ୍ ପକାଇଦିଏ, ତା'ର ପାଣି ସବୁ ମରିଲା ପରେ ମୁଁ ଅଦା ରସୁଣ ପେଷ୍ଟ, ତାପରେ ମୁଁ ଏଇଠି ପକାଇଦେଲି ହଳଦୀ ପାଉଡ଼ର। ମୁଁ ତ କିଛି ଲଙ୍କା ପକାଇଛି, ତ ମୁଁ ଅଳ୍ପ ଲଙ୍କା ପାଉଡ଼ର ଦେଲି, ମାନେ କ'ଣ ପାଇଁ ଛୁଆମାନେ ଖାଇବେ ତ ସେଥିପାଇଁ ବୋଲି। ତ କିଛି ଗରମ ମସଲା ପାଉଡ଼ର, ଏଥିରେ ଆପଣ ଜିରା ପାଉଡ଼ର, ଧନିଆ ପାଉଡ଼ର ଯାହା ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ, ଏହାକୁ ଆମେ ଭଲସେ ମିକ୍ସ କରିଦେବା। ତାପରେ ଏଥିରେ ଆମେ କିଛି ଲୁଣ ପକାଇବା। କ'ଣ ପାଇଁ ନା ଆମେ ଯଦି ଲୁଣ ପ୍ରଥମରୁ ପକାଇଦେଲେ ବି ତା'ର ଆହୁରି ପାଣି ବାହାରେ, ତ ସେଥିପାଇଁ ତ ଆମକୁ ଭଲ ଲାଗିବନି। ତ ପାଣି ପୁରା ମରିଲା ପରେ ହିଁ ଆପଣ ସବୁଥିରେ ପକାଇବେ, ମାନେ ବହୁତ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ।
ଦେଖନ୍ତୁ, ସେଥିରେ ମୁଁ ଟମାଟୋ ମଧ୍ୟ କିଛି ଆଡ଼୍ କରିଦେଲି। କ'ଣ ପାଇଁ ଟମାଟୋ ପୁରା ମୁଁ ଚପ୍ କରିଦେଇଥିଲି, ପୁରା ଗୁଣ୍ଡ ଗୁଣ୍ଡ, ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ ବୋଲି। ତାକୁ ଆମେ ଭଲସେ ମିକ୍ସ କରିଦେବା, ଏଇଟା ଆମର ହୋଇଯିବ। ଦେଖନ୍ତୁ, ତ ଫ୍ରେଣ୍ଡ, ସେପଟେ ତ ଆମର ମସରୁମ୍ ହେଇଗଲା, ମୁଁ ତ ଓହ୍ଲେଇ ସାରିଲିଣି। ଦେଖନ୍ତୁ, ଏପଟେ ଆମର ପଲଉ ମଧ୍ୟ ହୋଇ ଆସିଲାଣି। ତ ଆମର ବହୁତ ମାନେ ଗୋଟେକୁ ଦୁଇଟା ପାଣି ଦେବେ ନା, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। କିଛି ମାନେ ଆଣ୍ଟ ହେବନି, କିଛି ନାହିଁ, ବହୁତ ମାନେ ପରଫେକ୍ଟ ଆମର ପଲଉ ଗୋଟେ ରେଡ଼ି ହେଇଯିବ ଡେକ୍ଚିରେ। ତ ଦେଖିଲେ ସବୁ ସରିଲା ପରେ ନା ପଲଉରେ ମୁଁ କିଛି ଏ ଯେଉଁ ସେଜୱାନ୍ର ଫ୍ରାଏଡ଼୍ ରାଇସ୍ ପାଉଡ଼ର ଆସୁଛି ନା, ମୁଁ ଟିକେ ପକେଇଦେଲି।
ତ ଦେଖନ୍ତୁ, ସେପଟେ ତ ଆମର ମସରୁମ୍ ମଧ୍ୟ ହେଇଗଲା, ମୁଁ ବାହାର କରିଦେଲିଣି। ତ ଏପଟେ ପାଣି ଫୁଟିଲା ପରେ ନା ମୁଁ ସେଜୱାନ୍ ମସଲା ନେଇଥିଲି, ଫ୍ରାଏଡ଼୍ ରାଇସ୍ ମସଲାଟା ଏଥିରେ ଏଡ଼୍ କରିଦେଇଛି ଅଧା, ଆଉ ଅଧା ଅଛି।
କ'ଣ ପାଇଁ ନା ତ ଏପଟେ ମୁଁ ଆଉ ଗୋଟେ କରେଇ ନେଇଛି। ସେ କରେଇ ଦେଖନ୍ତୁ, ମୁଁ କିଛି ତେଲ ନେଲି। ତେଲ ପରେ ମୁଁ କିଛି ତେଜପତ୍ର ନେଇଯାଇଛି। ତ ଜିରା ଟିକେ ସେ କରେଇ ଥିଲା, ତ ମୁଁ ଆଉ ପକେଇନି। ଖାଲି ମୁଁ ଖାଲି ପିଆଜ ନେଇଗଲି ଆଉ ସେ ତେଜପତ୍ର ନେଇଗଲି। ତାକୁ ଆମେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ ହେଇଗଲା ପରେ ନା ଫ୍ରେଣ୍ଡ, ଦେଖନ୍ତୁ, ସେପଟେ ମୋର ପଲାଉ ବସିଛି, ସେପଟେ ମୋର ମସରୁମ୍ ହେଇଗଲାଣି। ତ ଏପଟେ ମୁଁ ଆଉ ଗୋଟେ ତରକାରୀ ପାଇଁ ମୁଁ ରେଡ଼ି କରୁଛି। ତ ଦେଖନ୍ତୁ, ମୁଁ କିଛି ତେଜପତ୍ର ପକେଇଛି, ସେଥିରେ ମୁଁ କିଛି ଆଳୁ ମୁଁ ଦେଇଦେଲି। କ'ଣ ପାଇଁ ନା ଆଳୁ ମୁଁ ଏବେ ପକାଇବା କଥା ନଥିଲା। କ'ଣ ପାଇଁ ନା ମୁଁ ଏଇଠି ଅଦା ରସୁଣ ପେଷ୍ଟ ପକାଇଥାନ୍ତି। ତ ଆଜି ଘାବରା ଘାବରାରେ ମୁଁ ଉଲ୍ଟା ସିଧା। ତ ଦେଖନ୍ତୁ, ସେପଟେ ମୋର ପଲାଉ ମଧ୍ୟ ହେଇଗଲାଣି। ତ ସେଥିରେ ମୁଁ କିଛି ଅମୁଲର ଘିଅ ନେଇଛି। ଦେଖନ୍ତୁ, ଭଲ ଘିଅ ଏଇଟା, ଅମୁଲ ଘିଅ। ତ ସେଥିରେ ମୁଁ କିଛି ଘିଅ ମୁଁ ଦେଇଦେବି। ଦେଖନ୍ତୁ, ଚାରିପଟେ ଟିକେ ଘିଅ ଦେଇଦେବେ, ତ ଆର ବାସ୍ନା ବି ବହୁତ ଭଲ ରହେ, ଆର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗେ। ମୋ ବଡ଼ ପୁଅ ଦେଖିଲେ ତ ଇଏ ଜମାରୁ ଖାଇବନି, ସିଏ ତ ସେପଟେ ଅଛି। ତ ମୁଁ ପକାଇ ଦେଉଛି। ତାପରେ ଦେଖନ୍ତୁ, ଏଇଠି ଯେ ମୁଁ ଯେଉଁ ଅଧା ପାଉଡ଼ର ପକାଇଥିଲି ନା, ଆଉ ଅଧା ମୁଁ ରଖିଥିଲି, ଆଉ ପୁଣି ଉପରକୁ ମୁଁ ଟିକେ ଦେଇଦେଲି, ଭଲ ଲାଗିବ ବୋଲି, ସୁନ୍ଦର ଲାଗିବ। ଯଦି ସେଜୱାନ୍ର ଫ୍ରାଏଡ଼୍ ରାଇସ୍ ମସଲା ଆପଣ ଆଣିକି ପକାଇ ପାରିବେ। ତ ଦେଖନ୍ତୁ, ଏଠି କିଛି ଧନିଆ ପତ୍ର ମୁଁ କଞ୍ଚା ରଖିଥିଲି, ଦେଇଦେଲି ଏଥିରେ। ତ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ମଧ୍ୟ ଅଫ୍ କରିଦେଲି। ଘୋଡ଼େଇ ଦେବା ଆମେ ଭଲସେ ଆକୁ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୁଁ କିଛି କାଜୁ ନେଇଥିଲି ନା, ମୁଁ କାଜୁ ଆଣିଥିଲି ବାଟିବା ପାଇଁ। ମୁଁ ସେଥିରୁ କାଜୁ କିଛି ମୁଁ ଉପରୁ ଖାଲି ଗାର୍ନିସ୍ ପାଇଁ ଖାଲି ପକାଇଦେଲି। ଦେଖନ୍ତୁ, ବହୁତ ୟମି ଲାଗୁଛି ନା ଡେକ୍ଚିରେ, ମାନେ ଏତେ ଶୀଘ୍ର ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ବହୁତ ସାରା ଟାଇମ୍ ହେଇଗଲାଣି, ତ ମୁଁ ଆର ରେସିପି ମଧ୍ୟ ଆଣିପାରିଲିନି। ତ ଦେଖନ୍ତୁ, ଆମର ଆଳୁ କଟି ପୋଟଳ ଫୁଲକୋବି ମଧ୍ୟ କୁରୁମା ମଧ୍ୟ ରେଡ଼ି ହେଇଗଲା। ଫ୍ରେଣ୍ଡ, ଦେଖନ୍ତୁ, ଯାହା ପାଇଁ ଆଜି ସବୁ ବନା ହେଇଛି ନା, ସେମାନେ ଆସିଗଲେଣି, ଖାଇବା ବସିଛନ୍ତି। ତ 13 ତାରିଖ ତାଙ୍କ ମ୍ୟାରେଜ୍ ହେଇଯିବ।
Hello, hello.
ଦେଖନ୍ତୁ କେମିତି ରଡ଼ୁଛି ମୋର ପୁଅ, କେମିତି ହ୍ୟାଲୋ ହ୍ୟାଲୋ ହେଉଛି ମାଇକ୍ରେ ଧରିଲା ଭଳିଆ। ଏଇ ଚାଲିଛି ବେଲୁନ ଫୁଙ୍କା ଫୁଙ୍କି ସବୁ କେମିତି ପଡ଼ିଛି ଦେଖନ୍ତୁ। ପୁରା ଡେକୋରେସନ୍ ହେଲା ପରେ ମୁଁ ଆଉ ପୁଣି ଦେଖେଇବି। ଦେଖନ୍ତୁ, ସବୁ ଚାଲିଛି ଏଠି।
ଏଟା କଣ ରେ ନା ଭିଟା?
ଦେଖନ୍ତୁ, ମୋ ପୁଅ ଦେଖନ୍ତୁ ଫୁଙ୍କୁଛି ବେଲୁନ। ମାମାର ପାପାର ଆନିଭର୍ସରୀ କେମିତି ବେଲୁନ ଫୁଙ୍କୁଛି। ଦେଖନ୍ତୁ ଫ୍ରେଣ୍ଡ, ଆମର ପୁରାପୁରି ଡେକୋରେସନ୍ କମ୍ପ୍ଲିଟ୍ ହେଇଗଲା। କେମିତି ଲାଗୁଛି ମୋତେ କହିବେ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? କ'ଣ ପାଇଁ ନା ଆଜି ସାର୍ ଲାଗି ପଡ଼ିଥିଲେ। ତ ଏ ଯେଉଁ ଷ୍ଟିକର୍ ଗୁଡ଼ା ମୁଁ ଦେଖୁଥିଲି ନା ଷ୍ଟାର୍ଟିଂରେ, ତ ଦେଖନ୍ତୁ, ଟିଭି ସାଇଡ଼୍ରେ ଲଗା ହେଇଗଲା। ତ ମୋ ସାନ ପୁଅ ଟିକେ ସବୁ ସୋଫା କୁସନ୍ ଗୁଡ଼ା ସବୁ ସାଇଜ୍ରେ ପକାଇ ଦେଇଛି। ତ ଦେଖନ୍ତୁ, ଏ ଯେଉଁ ଚେୟାରଟା ଦେଖୁଛନ୍ତି ନା, ଇଏ ଆମର ଦେଇଛନ୍ତି ସାନ ନଣନ୍ଦ, ଯିଏକି ତାଙ୍କର ସାନ ଭଉଣୀ ଗିଫ୍ଟ କରିଛନ୍ତି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ଭାବୁଥିଲି ନା କାନରେ ଦେଇକି ମୋତେ ଠକିଦେଲେ। କ'ଣ ପାଇଁ ନା ସେଇଟା ମୋର ଧନତେରସରେ ଆସିଥିଲା। ତ ଦେଖନ୍ତୁ, ମୋ ହାତରେ କ'ଣ ଅଛି। ଅଛି କିମଜିର ବ୍ୟାଗ୍ ଅଛି। ତ ଦେଖନ୍ତୁ, ଏ ଭିତରେ କ'ଣ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ସେପଟେ ତାଙ୍କେ କେକ୍ ଧରି ଚାଲିଲେଣି, କହୁଛନ୍ତି ଲଗେଇ ପକ। କ'ଣ ପାଇଁ ଦେଖେଇଦେଲି, ସେଥିପାଇଁ ତମକୁ ଦେଇଦେଲି। ତ ଦେଖନ୍ତୁ କେମିତି ହେଇଛି। ଆଉ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଭଲସେ, ବହୁତ ସୁନ୍ଦର ହେଇଛି ନା? ଏ ଚୁଡ଼ି ଗୁଡ଼ାକ ବି ଦେଇଛି ମୋ ଭଉଣୀ। ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ମୁଁ ପିନ୍ଧି ସାରିଲିଣି ତାଙ୍କ ସାରଦେବାଙ୍କର ଗିଫ୍ଟ। କେମିତି ହେଇଛି ଫ୍ରେଣ୍ଡ? ବହୁତ ବଢ଼ିଆ ହେଇଛି ନା? ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ କେମିତି କରୁଛନ୍ତି ହାଏ ବୋଲି ଆପଣମାନଙ୍କୁ। ତାଙ୍କୁ ନହେଲେ ବଡ଼ ଲାଜ, କେବେ ବି ସାମ୍ନାକୁ ଆସୁନାହାନ୍ତି। ତ ଚାଲନ୍ତୁ, ଆଜିର ପାର୍ଟି ଦେଖି।
କେକ୍ ଉପରେ ପଡିଆ କେମିତି ହବନି ହେଲା।
ଦେଖନ୍ତୁ ଆମର ଡେକୋରେସନ୍।
ଗେଷ୍ଟ।
Pika Pikachu, Pika Pika Pikachu, Pika Pika Pikachu, Pika Pika Pika.
ଦେଖନ୍ତୁ ଆମର ଡେକୋରେସନ୍ ସବୁ ବନେଇଛନ୍ତି ଆଙ୍କେ। କର ଟିକେ।
ଗୋଟେ ସର୍ଟ ବାଣ। ନାଇଁ, ପଢିଦିଅ, ପଢିଦିଅ।
ये नजर भी अजीब थी, इसने देखे थे मंजर सभी। देख के तुझे एक दफा फिर किसी को ना देखा कभी।
मेरा पहला जुनून, तू मेरा पहला जुनून, इश्क आखिरी है तू।
मेरी जिंदगी है तू, मेरी जिंदगी है तू।
गम है या खुशी है तू, मेरी जिंदगी है तू, मेरी जिंदगी है तू।
हाँ। कभी ना बिछड़ने के वास्ते ही तुझसे जुड़े हैं हाथ मेरे।
साया भी मेरा जहाँ साथ छोड़े, वहाँ भी तू रह।
ତ ମୋତେ ୱାଚ୍ଟା ଦେଖ, ଦେଖନ୍ତୁ କେତେ ସୁନ୍ଦର ପିନ୍ଧି ପକେଇଛନ୍ତି, ମୋତେ କହୁନାହାନ୍ତି। ଏଇଟା ମୁଁ ଦେଇଛି ଗିଫ୍ଟ।
ଆଉ ମାମା ଦେଇଛି କାନର।
ତାହେଲେ ସବୁ ପୋଷ୍ଟ ଖୋଲି ଦେଉଛି ମୋ ପୁଅ ଏଠି। ତ ତାଙ୍କ ଭଉଣୀ ଟେବୁଲ ଦେଇଛନ୍ତି, ସେଟାକୁ ଆଉ ଛାଡ଼ୁନାହାନ୍ତି। ତା ଉପରେ ବସିକି ଖାଉଛନ୍ତି, ତା ଉପରେ ବସିକି ବୁଲୁଛନ୍ତି।
ଟେବୁଲ
ଚେୟାରଟା, ସରି, ଚେୟାର। ଉଠିକି ଚାଲିଲେ। ଛୋଟିଆ ଟି ପାର୍ଟି।
ମୋର ପାନି।
ବାନିଆନ ପିନ୍ଧୁଛନ୍ତି ବଡ଼ ଭାଇ, ସେମ୍ ଟୁ ସେମ୍।
ସାନ ଭାଇ।
ସାନ ଭାଇ ଦୂରରୁ ଦେଖିଲେ ବଡ଼ ଭାଇ ଭଳିଆ ଲାଗିବା କଥା ଯେ, ଟିକେ ହାଇଟ୍ଟା କମିଗଲେ କେମିତି ନା ଆଉ ନାଇଁ କି କୁହ? ଦେଖନ୍ତୁ ଫ୍ରେଣ୍ଡ, ସବୁ ସରିଲା ପରେ ନା ଦିଅର ଆସିଲେ, ତ ଖାଇବା ସରିଲା। ତ ଦେଖନ୍ତୁ ତାଙ୍କ କି କଟିଂ ଦେଖନ୍ତୁ, ପଛକାନି ପୁରା ଲଣ୍ଡା। ଆଜିକାଲି ଯେଉଁ ଷ୍ଟାଇଲ୍ ଆଉ କହିବାକୁ ନାହିଁ। ଦେଖିଲେ ତ ଫ୍ରେଣ୍ଡ, ଆମର ଆଜି ଆନିଭର୍ସରୀ କେମିତି ଆମେ ସେଲିବ୍ରେସନ୍ କଲେ ଆପଣମାନଙ୍କୁ ଦେଖିଲି। ଯେଉଁମାନେ ଭିଡ଼ିଓ ଟିକେ ବି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ ବି କରିନେବେ। ସବସ୍କ୍ରାଇବ୍, ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ ମୋ ଶାଢ଼ୀ ବି କେମିତି ହେଇଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ ବି କରିବେ, କମେଣ୍ଟ ବି କରିବେ। ଯେଉଁମାନେ ବି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଜି ପାଇଁ ଏତିକି ଫ୍ରେଣ୍ଡ, ରହିଲି, ବାଏ ବାଏ।